ମହାବୀର ହନୁମାନଙ୍କ ପୂଜା ପୂର୍ବରୁ ଧ୍ୟାନ ରଖନ୍ତୁ ଏହି ସବୁ କଥା, ନହେଲେ ଜୀବନ ସାରା ଭୋଗ କରିବେ କଷ୍ଟ। ପବନ ପୁତ୍ର ମହାବୀର ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର। ସେ ଖୁବ ସହଜରେ ପ୍ରସନ୍ନ ହୋଇଥାନ୍ତି। ରାମ ଭକ୍ତ ହନୁମାନଙ୍କ ପୂଜା ବିଶେଷ ଭାବରେ ମଙ୍ଗଳବାର ଦିନ କରାଯାଇଥାଏ। କିନ୍ତୁ କିଛିଟା ଏଭଳି ସମୟ ରହିଥାଏ, ଯେଉଁଠି ହନୁମାନଙ୍କ ନିକଟରେ ସାବଧାନତା ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ, ନଚେତ ପୂଜାରେ ସୁଫଳ ଲାଭ ହୋଇନଥାଏ। ଆସନ୍ତୁ ଜାଣିବା କେଉଁ ସମୟରେ ହନୁମାନଙ୍କ ପୂଜା କରିବା ଉଚିତ ନୁହେଁ। ହିନ୍ଦୁ ମାନ୍ୟତା ଅନୁସାରେ ଯଦି ଆପଣଙ୍କ ଘରେ ଅଣଶୁଦ୍ଧିଆ ହୋଇଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ହନୁମାନଙ୍କ ପୂଜା ବର୍ଜନୀୟ ଅଟେ, ନଚେତ ଏହା ଦ୍ୱାରା ଅଶୁଭ ଫଳ ଲାଭ ହୋଇଥାଏ। ଯଦି ଆପଣ ବାହାର ଲୋକଙ୍କ ସହ ଯାତ୍ରାରେ ଯାଇଛନ୍ତି, ତେବେ ଫେରିବା ପରେ ବିନା ସ୍ନାନରେ ହନୁମାନଙ୍କ ପୂଜା କରିବା ଉଚିତ ନୁହେଁ। ହନୁମାନଙ୍କୁ ଆପଣ ଯେଉଁ ସମୟରେ ପ୍ରାର୍ଥନା କରିବେ, ସେ ତମ ଡାକ ଶୁଣିବେ। କିନ୍ତୁ ଯଦି ପରର ନିନ୍ଦା ଚିନ୍ତା କରି ଡାକିବେ, ସେ କଦାପି ତୁମ ଡାକ ଶୁଣିବେ ନାହିଁ। ତେଣୁ ସବୁବେଳେ ମନରେ ସତ୍ ଚିନ୍ତା ରଖି ହନୁମାନଙ୍କୁ ପ୍ରାର୍ଥନା କରିବା ଉଚିତ। ମହାବୀର ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ତେଣୁ ତାଙ୍କୁ ପୂଜା କରିବା ସମୟରେ ସାତ୍ୱିକ ଭାବନା ମନରେ ରଖିବା ଉଚିତ। କଦାପି ହନୁମାନଙ୍କୁ ମାଂସ ମଦିରା ସେବନ କରି ପୂଜା କରିବା ଉଚିତ ନୁହେଁ। ଏହା ଦ୍ୱାରା ମହାବିଘ୍ନ ହୋଇଥାଏ। ଶାସ୍ତ୍ର ଅନୁସାରେ ମହିଳାମାନେ ରଜବତୀ ହୋଇଥିବା ସମୟରେ ଆଦ୍ୟ ପୂଜା କରିବା ଉଚିତ ନୁହେଁ। ଏହା ଦ୍ୱାରା ମହାବିଘ୍ନ ହୋଇଥାଏ। ଏହି ସମୟରେ କୌଣସି ଦେବଦେବୀଙ୍କୁ ମଧ୍ୟ ପୂଜା କରିବା ଠିକ ନୁହେଁ। ଯେବେ ବି ଆପଣ ହନୁମାନଙ୍କ ଚାଳିଶା ପାଠ କରୁଛନ୍ତି, ଶରୀର ଓ ମନକୁ ସ୍ଥିର ରଖିବା ନିହାତି ଜରୁରୀ। ଏହା ପରେ ମନ ପବିତ୍ର ସହିତ ଶରୀର ମଧ୍ୟ ପବିତ୍ର ରହିବା ଦ୍ୱାରା ମହାବୀର ହନୁମାନ ଖୁବ ଶୀଘ୍ର ମନରେ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଜୟ ଶ୍ରୀରାମ।